ଠିଆ ହୋଇଥିବା କାରକୁ ପିଟିଲା ମୋ ବସ। ଦକ୍ଷିଣ ରାଉରକେଲା ସାରନଗରୀ ଗଞ୍ଜୁ ମାର୍କେଟରେ ଠିଆ ହୋଇଥିବା ଏକ କାରକୁ ରାଉରକେଲା ପଟୁ ସାରନଗରୀ ଆସୁଥିବା ମୋ ବସ ମୁହାଁମୁହିଁ ଧକ୍କା ମାରିଛି। ସୂଚନା ମୁତାବକ, ମାରୁତି ସୁଜୁକି ଏକ କାର ତାର ନିଜ ବାମ ପାଖରେ ଛିଡ଼ାକରି ଗାଡ଼ି ମାଲିକ ଦୋକାନକୁ ଯାଇଥିବା ବେଳେ ରାଉରକେଲାରୁ ସାରନଗରୀ ଅଭିମୁଖେ ଆସୁଥିବା ମୋ ବସ କାରଟିକୁ ସାମନା ପଟୁ ଧକ୍କା ମାରିଥିଲା, ଯାହାଫଳରେ କାରଟିର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ସଙ୍ଗେସଙ୍ଗେ ଟାଙ୍ଗରପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋ ବସକୁ ଜବତ କରି ଅନୁସନ୍ଧାନ ଜାରି ରଖିଛି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।